ଓଡ଼ିଶାରେ ପହଞ୍ଚିଲେ ବିରୋଧୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଓଡ଼ିଶାରେ ପହଞ୍ଚିବା ପରେ ପାଣ୍ଡିଆନକୁ ମନ ଇଚ୍ଛା ବହେ ଶୋଧି ପକାଇଲେ ନବୀନ। ଏପରିକି ପାଣ୍ଡିଆନକୁ ସମସ୍ତଙ୍କ ଆଗରେ ଚାକର କହି ଶୋଧିଲେ ନବୀନ ପଟ୍ଟନାୟକ। ଏହାପରେ ସମସ୍ତଙ୍କ ଆଗରେ ପାଣ୍ଡିଆନକୁ ଧକ୍କା ଦେଇ ନବୀନ ନିଜ ନିବାସରୁ ବାହାର କରିଦେଲେ। ଏପରିକି ନବୀନଙ୍କ ଭାଇ ମଧ୍ୟ ପାଣ୍ଡିଆନକୁ ଖୁବ୍ ପିଟିଥିଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ନବୀନ ପାଣ୍ଡିଆନକୁ ଗିରଫ କରିବା ପାଇଁ କହିଥିଲେ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଓଡ଼ିଶା ଛାଡ଼ିଦେବେ ପାଣ୍ଡିଆନ, ନଚେତ୍ ଗିରଫ ହୋଇଯିବେ। ହଁ, ଯଦି ସେ ଓଡ଼ିଶା ଛାଡ଼ିକି ନ ଯିବେ, ତାହେଲେ ଗିରଫ ହେବାଟା ପୁରା ସୁନିଶ୍ଚିତ। ନିକଟରେ ପାଣ୍ଡିଆନ ଯାହା ସବୁ କୁକର୍ମ କରିଥିଲେ, ତାର ସବୁ କିଛି ପ୍ରମାଣ ଏବେ ନବୀନ ପଟ୍ଟନାୟକଙ୍କ ଆଖି ସାମ୍ନାରେ। ହଁ, ନବୀନ ଦେଖିଛନ୍ତି ପାଣ୍ଡିଆନ ପଦ ପଦବୀ ହାତେଇବା ପାଇଁ କେତେ ତଳକୁ ଯାଇପାରନ୍ତି। ନବୀନ ଅନୁଭବ କରୁଛନ୍ତି ଯେ ପାଣ୍ଡିଆନ କେତେ ଖରାପ ହୋଇପାରନ୍ତି, ଆଉ ଯେଉଁ କାରଣ ପାଇଁ ଓଡ଼ିଶାବାସୀ ମଧ୍ୟ ବିଜେଡ଼ିକୁ ଭୋଟ ଦେଲେ ନାହିଁ। କେବଳ ସେଇ ଗୋଟିଏ ବ୍ୟକ୍ତି ପାଇଁ ଆଜି ବିଜେଡ଼ି ବି ତଳମୁହାଁ ହୋଇଗଲା। ହଁ, ଏକଥା ନବୀନ ବୁଝିପାରିନଥିଲେ, ନବୀନ ଜାଣିପାରିନଥିଲେ। ଆଉ ପରେ ବୁଝିଲେ ଯେ ଓଡ଼ିଶାବାସୀ ଏଥର ବିଜେପିକୁ ଭୋଟ ଦେବାର କାରଣ ହେଉଛି ଗୋଟିଏ, ତାହା ହେଉଛନ୍ତି ପାଣ୍ଡିଆନ। ଏଇ ଗୋଟିଏ ମଣିଷ ପାଇଁ ଓଡ଼ିଶାବାସୀ ବିଜେଡ଼ିକୁ ହାରିବାକୁ ବାଧ୍ୟ କରିଦେଇଥିଲେ ଆଉ ବିଜେପିକୁ ସଫଳର ସ୍ୱାଦ ଚଖାଇଥିଲେ। କିନ୍ତୁ କଥା କେବଳ ସେତିକିରେ ନାହିଁ, କଥା ରହିଥିଲା ଯେ ନବୀନକୁ ମାରିବା ପାଇଁ ପାଣ୍ଡିଆନ କେମିତି ରଚିଥିଲେ ଷଡ଼ଯନ୍ତ୍ର। ଆଉ ଏସବୁ କଥା ଧରା ପଡ଼ିବା ପରେ, ଜଣା ପଡ଼ିବା ପରେ ପାଣ୍ଡିଆନକୁ ଏବେ ନିଜ ନିବାସରୁ ଧକ୍କା ଦେଇ ବାହାର କରିବେ ନବୀନ ପଟ୍ଟନାୟକ। ଆଉ ଖାଲି ସେତିକି ନୁହେଁ, ପାଣ୍ଡିଆନକୁ ଗିରଫ କରିବା ପାଇଁ ମଧ୍ୟ ନବୀନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଫୋନ୍ କରି ଅନୁରୋଧ ବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ନବୀନଙ୍କ କଥାକୁ ସମର୍ଥନ ଜଣାଇଛନ୍ତି ଆଉ କହିଛନ୍ତି, ପାଣ୍ଡିଆନକୁ ଗିରଫ ନିହାତି କରାଯିବ, କାରଣ ତାରି ଯୋଗୁଁ ଦୁନିଆରେ ସବୁ କିଛି ଅସୁବିଧା ହେଲା, ତାରି ପାଇଁ ଓଡ଼ିଶାରେ ସବୁ କିଛି ଅସୁବିଧା ହେଉଛି। ଓଡ଼ିଶା ଲୋକ ରୋଜଗାର ପାଇପାରୁନାହାନ୍ତି, ଓଡ଼ିଶା ଲୋକ ବାହାରେ ଯାଇ ଖଟୁଛନ୍ତି, କିନ୍ତୁ ବାହାର ରାଜ୍ୟର ଲୋକେ ଆସି ଓଡ଼ିଶାରେ ଖଟୁଛନ୍ତି। ଆଉ ଏସବୁକୁ ଦେଖିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରାଗି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା ଆଲୋଚନା ହେଉଛି, ଲୋକେ କହୁଛନ୍ତି, ତାହା ଆମେ କହୁଛୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।